ଜୟ ଜଗନ୍ନାଥ ସାଙ୍ଗମାନେ। ଯେଉଁଠି ଓଡ଼ିଆର ସମସ୍ତ ଭାଇ ଓ ଭଉଣୀମାନେ ପ୍ରତିଟି କଥାରେ ଜୟ ଜଗନ୍ନାଥରୁ କଥା ଷ୍ଟାର୍ଟ କରିଥାନ୍ତି ବା ତାଙ୍କ ପ୍ରସଙ୍ଗ ପକାଇଥାନ୍ତି, ସେଇ ଜାଗା ଓଡ଼ିଶା ଆଉ ଓଡ଼ିଆ। ଓଡ଼ିଆଙ୍କର ଭାରି ସ୍ୱାଭିମାନ। ସ୍ୱାଭିମାନ ପଛରେ ଓଡ଼ିଶା ହିଁ ତାର ନୀତିବନ୍ଧ କାର୍ଯ୍ୟ କରିଥାଏ। ତ ଓଡ଼ିଆଙ୍କ ଭିତରେ କିଛି ଲୋକ ଥାଆନ୍ତି, ଯେଉଁଟା ଆମେ କୁହାଯାଏ, ଆମେମାନେ କହୁ ଯେ ଟ୍ରାଇବାଲ୍। ଟ୍ରାଇବାଲ୍ ମାନେ ଆଦିବାସୀ। ତ ଆଦିବାସୀମାନଙ୍କ ଭିତରେ ଆଜି ଯିଏ ଆସୁଛନ୍ତି, ଆଜି ଓଡ଼ିଶାର ଆପଣମାନେ ଜାଣିଥିବେ, ଇଣ୍ଡିଆର ପ୍ରେସିଡେଣ୍ଟ ଯିଏ ଅଛନ୍ତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍, ଅନରେବୁଲ୍ ଅଛନ୍ତି ଦ୍ରୌପଦୀ ମୁର୍ମୁ, ସିଏ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଜୀବନରେ କେବେ ଆମେ ପଇସା ଦେଇକି ତ ତାଙ୍କୁ ଦେଖା କରିପାରିବାନି, କିନ୍ତୁ ଓଡ଼ିଶା ଗସ୍ତରେ ସିଏ ଯେହେତୁ ଆସୁଛନ୍ତି, ଆମେ ଚେଷ୍ଟା କରିବା ତାଙ୍କୁ ଦେଖା କରିବା ପାଇଁ। ତ ତାଙ୍କ ପାଇଁ ଦେଖି ପାରୁଥିବେ, ମୋ ପାଖରେ ବହୁତ ହଜାର ହଜାର ଜନତା ଅଛନ୍ତି। ରାଇରଙ୍ଗପୁରରୁ ବାହାରି କେତେକ ବ୍ରାହ୍ମଣ ଲୋକ ବି ଆଜି ଏ ପଦବୀରେ ପହଞ୍ଚି ପାରୁନାହାନ୍ତି, ଯେହେତୁ ଓଡ଼ିଶାର ଗର୍ବ ସେ ଆମର ହେଲେ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍। ରାଇରଙ୍ଗପୁରରୁ ବାହାରି କେତେବେଳେ MP, କେତେବେଳେ ଗଭର୍ଣ୍ଣର, ପୁଣି ଗଭର୍ଣ୍ଣର ପରେ ଏବେ ପ୍ରେସିଡେଣ୍ଟ। ଓଡ଼ିଶାର ଯେଉଁ ଜାଗା ଅଛି, ଆଜି ଓଡ଼ିଶାର ପୁରଠୁ ପଲ୍ଲୀ ଯାଏ, ସହରଠୁ ଗାଁ ଯାଏ, ସବୁଠି ଆଜି ଚଳଚଞ୍ଚଳ। ତ ଦେଖେଇ ପାରୁଛନ୍ତି ତାଙ୍କରି ପ୍ରୋଟୋକଲ୍ ଆଜି କେତେ ସିକ୍ୟୁରିଟି ଟାଇଟ୍। ମାନେ ଏଇ ଜାଗାକୁ ଯେତେବେଳେ କେହି ପଚାରୁନାହାନ୍ତି, ସେ ଜାଗାରେ ଆଜି ପୁରା ପୋଲିସ ଟୁ ଟ୍ରାଫିକ୍ ପୋଲିସ ଯାଏଁ ସମସ୍ତଙ୍କର ହେଭି ସିକ୍ୟୁରିଟିରେ ପୁରା।
ଗାଡ଼ି କାହାର ରହିଲା ଏଠି ସବୁ ପାର୍କିଂ?
ତ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ଆଜି ଷ୍ଟ୍ରେଟ୍ ଦିଲ୍ଲୀରୁ ଆସିକି ଆମର ପୁରୀ ତାଳବଣିଆ ପାଖରେ ପହଞ୍ଚିଥିଲେ। ତାଳବଣିଆରୁ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି, ତାଙ୍କର ଆରାଧ୍ୟ ଦେବତା ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରସାଦ ଖାଇ ଠିକ୍ ଭୁବନେଶ୍ୱର ଗସ୍ତରେ ଆସିଛନ୍ତି। ତାଙ୍କର କିଛି ପିଲାଦିନର ସ୍ମୃତି, ଯେଉଁ ଜାଗାରେ ସେ ସବୁ ଯାଇ ଫଙ୍କସନ୍ ହେରିକା ଆଟେଣ୍ଡ କରିଥିଲେ, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ସେ ଜାଗାକୁ ପୁଣି ପୁନର୍ବାର ଯିବା ପାଇଁ ଆସିଛନ୍ତି। ତ ଛୋଟିଆ କାର୍ଯ୍ୟକ୍ରମ ଅଛି। ପଛରେ ଦେଖୁଥିବେ ଯେଉଁ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମଙ୍କ ପାଇଁ କେଉଁ ଭଳିଆ ମାନେ ଲୋକମାନଙ୍କର ସ୍ୱାଗତର ଆୟୋଜନ ହେଇଛି। ଏଇଟା ଛୋଟିଆ ସ୍ଲମ୍ ଏରିଆଟା, ଜଷ୍ଟ ଛୋଟିଆ ସ୍ଲମ୍ ଏରିଆଟା। ସ୍ଲମ୍ ଏରିଆର ସାଇଡ଼୍ରେ ଗୋଟେ ତାଙ୍କର ଷ୍ଟାଚୁ ପାଖକୁ ସେ ଆସୁଛନ୍ତି ଆଜି। ସବୁଠି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମଙ୍କର ସ୍ୱାଗତମର ଫଟୋ ଅଛି। ଆପଣମାନେ ଦେଖିପାରୁଥିବେ, ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ଅଲରେଡ଼ି ଆସିସାରିଛନ୍ତି।
ଟୋଟାଲି କେତେ ଗାଡ଼ି ଦେଖୁଛନ୍ତି?
ଟେକ ନାହିଁ, ଟେକ ନାହିଁ, ଟେକ ନାହିଁ, ଆମେ ଦେଖିପାରୁନୁ। ଟେକ ନାହିଁ।